ଆଜିର ବୈଠକ ସର୍ବଦଳୀୟ ବୈଠକ ନୁହେଁ କିମ୍ବା ବିଧାନସଭା ନୁହେଁ, ଇଏ ବୋଧହୁଏ ସରକାରୀ ଦଳର ପ୍ରଚାର ସଭା ଥିଲା। ଆଜି ମୁଁ ପ୍ରସ୍ତାବ ଦେଇଥିଲି, ଯେଉଁମାନେ ଗରିବ ଲୋକ ଅଛନ୍ତି, ଲକଡାଉନ ସଟଡାଉନ ସବୁ ହେଉଛି, ସେମାନେ କାମ ପାଉନାହାନ୍ତି, ଅତଏବ ତାଙ୍କୁ ମାସକୁ 6000 ଟଙ୍କା କରି ଦିଆଯାଉ। ସରକାର ଯଦି ଓଡ଼ିଶା ସରକାରର ପଇସା ନାହିଁ, ତାହେଲେ କମ୍ ସେ କମ୍ 2000 ଟଙ୍କା ମାସକୁ ତାଙ୍କୁ ଦିଆଯାଉ ଏବଂ ବିଧାନସଭା ବୈଠକ ତୁରନ୍ତ ଡକାଯାଉ। କାହିଁକି ଆଜି ବହୁତ ବିଧାୟକ ତାଙ୍କର ମତ ଦେବା ପାଇଁ ଚାହିଁଥିଲେ, କିନ୍ତୁ ସେ ସୁଯୋଗ ନଥିଲା। ବିରୋଧୀ ଦଳକୁ ମାତ୍ର 10 ମିନିଟ୍ ସମୟ ଦିଆହେଇଥିଲା। ଆମେ ଟିକେ ଅଧିକା ସମୟ ନେଇଛୁ ସତ, କିନ୍ତୁ ସେ ଆଲୋଚନା ବୋଲି କୁହାଯାଇପାରିବ ନାହିଁ। ବିଧାନସଭା ବୈଠକ ଡାକିଲେ ସବୁ ପ୍ରକାର ଆଲୋଚନା କରାଯିବ। ତାପରେ କୁହାଗଲା କୋଭିଡ଼ ମୁକାବିଲା କରିବା ପାଇଁ ବିଧାୟକମାନଙ୍କୁ ସାମିଲ କରାଯାଉ। ବିଧାୟକମାନେ ଘର ଭିତରେ ବସିଥାଅ ବୋଲି କହିଲେ ସମସ୍ୟାର ସମାଧାନ ହେବ ନାହିଁ। କାହିଁକି ସରକାରୀ କର୍ମଚାରୀ ତାଙ୍କୁ ସୁହାଇଲା ଭଳିଆ ସେ ରିପୋର୍ଟ ଦେବେ, ସେ ରିପୋର୍ଟ ଆଧାରରେ ସରକାର ବକ୍ତବ୍ୟ ଦେବେ। କିନ୍ତୁ ଯେଉଁଟା ରିଆଲିଟି, ସତ କଥା କ'ଣ, ଗ୍ରାଉଣ୍ଡ ରିଆଲିଟି, ସେ କଥା ପଦାକୁ ଆସିବ ନାହିଁ। ସମସ୍ତେ ଆମେ ବାହା ବାହା ନେବା, ଶେଷରେ ଦଞ୍ଚ ହେଇଯିବ।